ଗାଜର ଖାଇବା ଦ୍ୱାରା ଶରୀରରେ କ'ଣ କ'ଣ ଫାଇଦା ଦେଇଥାଏ, ତାହା ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଗାଜର ବା କ୍ୟାରଟ୍ସ ପ୍ରାୟ ଖାଦ୍ୟରେ ଏହାକୁ ମିକ୍ସ କରି ନୂଆ ନୂଆ ପ୍ରକାରର ମିଠା, ହାଲୁଆ, ସାଲାଡ ଏହିପରି ବିଭିନ୍ନ ପ୍ରକାରର ଖାଦ୍ୟ ଆପଣମାନେ ବ୍ୟବହାର କରନ୍ତି। ଗାଜରରେ vitamins, fibre, carbohydrates, potassium, calcium ଏବଂ ଆଇରନ୍ ଏପରି ବହୁତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ରହିଛି, ଯାହାକି ଶରୀରକୁ ବିଭିନ୍ନ ରୋଗକୁ ପ୍ରିଭେଣ୍ଟ କରିବା ସହ ଠିକ୍ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ଗାଜରର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ଆଖି, ମଧୁମେହ, ହୃଦୟ, ଜୀର୍ଣ୍ଣଶକ୍ତି ଅଧିକ ହେବା ଏପରି ବହୁତ ଗୁଡ଼ିଏ ରୋଗକୁ କାମ ଦେବାରେ ସାହାଯ୍ୟ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ତ କିପରି ଗାଜର ଶରୀରକୁ ଫାଇଦା ଦେଇଥାଏ ଓ କେଉଁ କେଉଁ ରୋଗକୁ ଠିକ୍ କରିବାରେ ଏହା ହେଲ୍ପଫୁଲ୍ ହୋଇଥାଏ, ତାହା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଗାଜର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ଆଖି ପାଇଁ ବହୁତ ଫାଇଦା ଦେଇଥାଏ। ଗାଜରରେ ଥିବା ବିଟା କ୍ୟାରୋଟିନ୍ ଶରୀରକୁ ଗଲା ପରେ ଏହା ଭିଟାମିନ୍ ଏ ରେ କନଭର୍ଟ ହୋଇଯାଇଥାଏ, ଯାହାକି ଆଖିକୁ ସୁସ୍ଥ ରଖିବାରେ ବହୁତ ହେଲ୍ପଫୁଲ୍ କରିଥାଏ। ଗାଜର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ହୃଦୟ ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଗାଜରରେ ଥିବା antioxidants like beta carotene, alpha carotene and lutein cholesterol ଲେଭେଲକୁ balance ରଖିବା ସହ ହାର୍ଟ ଆଟାକ୍ ପରି ମାରାତ୍ମକ ରୋଗ ହେବାରୁ ପ୍ରିଭେଣ୍ଟ କରିଥାଏ। ବୟସ ବଢ଼ିବା ସହ ଶରୀର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥାଏ। ଗାଜର ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଶରୀର ବହୁତ ଗୁଡ଼ିଏ ରୋଗରୁ ଦୂରରେ ରହିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିଥାଏ। ପ୍ରତ୍ୟେକ ଦିନ ଗାଜରର ରସ ପିଇବା ଦ୍ୱାରା ବା ଗାଜରର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତର ମାତ୍ରା ଅଧିକ ହୋଇଥାଏ, ଯାହାକି ଶରୀରକୁ ଆକ୍ଟିଭ ରଖିବାରେ ହେଲ୍ପଫୁଲ୍ ହୋଇଥାଏ। ପ୍ରତ୍ୟେକ ଦିନ ଗାଜର ରସ ପିଇବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି, ଫାଇବର ଶରୀରରେ ଆଣ୍ଟିବଡି ତିଆରି କରିଥାଏ, ଯାହାକି ଇମ୍ୟୁନିଟି ସିଷ୍ଟମ ଓ ଡାଇଜେସନ ସିଷ୍ଟମକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଯଦି ଆପଣଙ୍କର ମଳ ସଫା ହେଉନି ବା କନଷ୍ଟିପେସନର ପ୍ରୋବ୍ଲେମ ରହୁଛି, ତେବେ ପ୍ରତ୍ୟେକ ଦିନ 2ରୁ 3ଟି ଗାଜର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ପରି ରୋଗକୁ ବା କନଷ୍ଟିପେସନ ପରି ଡିଜିଜକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଗାଜରରେ ଫାଇବର, ଭିଟାମିନ୍ କେ ଭରପୁର ମାତ୍ରାରେ ରହିଛି, ଯାହା ମଳ ସଫା କରିବାରେ ହେଲ୍ପଫୁଲ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କୁ ଡାଇଟ୍ର କେୟାର ନେବା ନିହାତି ଆବଶ୍ୟକ। ଗାଜରରେ ଥିବା ଫାଇବର ବ୍ଲଡ ସୁଗରକୁ କଣ୍ଟ୍ରୋଲ କରିବା ସହ ଏଥିରେ ଥିବା ଭିଟାମିନ୍ ଏ, ବିଟା କ୍ୟାରୋଟିନ୍ ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଗାଜରରେ ଏପରି ବହୁତ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହାକି ଆପଣଙ୍କ କେଶର ବା ଆପଣଙ୍କର ହେୟାରର କେୟାର ନେବାରେ ହେଲ୍ପଫୁଲ୍ ହୋଇଥାଏ। ଯେପରିକି ଗାଜରରେ ପ୍ରୋଟିନ୍, ଆଇରନ୍, ଭିଟାମିନ୍ ସି ରହିଛି, ଯାହା ହେୟାରକୁ ଷ୍ଟ୍ରେନ୍ଥ ଦେବା ସହ ହେୟାରର ଅନ୍ୟ ଡିଜିଜ୍କୁ ମଧ୍ୟ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ରେଗୁଲାର ଗାଜରକୁ ସାଲାଡ ପରି ହେଉ କିମ୍ବା ଗାଜର ଜୁସ୍ ପିଇବା ଦ୍ୱାରା ହେୟାର ଗ୍ରୋଥ ହେବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଗାଜର ଏହିସବୁ ରୋଗ ସହ ଅନ୍ୟ ରୋଗ ଯେପରିକି ଶରୀରକୁ ଠିକ୍ ରଖିବା, ବ୍ଲଡ ପ୍ୟୁରିଫିକେସନ କରିବା, ସ୍କିନ୍ ଡିଜିଜ୍କୁ ଠିକ୍ କରିବା, ୱେଟ୍ ଲସ୍ ଏବଂ ଫେଟ୍ ଲସ୍ ହେବାରେ ହେଲ୍ପଫୁଲ୍ କରିଥାଏ, ହାଡ଼ ମଜବୁତ କରିବାରେ ହେଲ୍ପଫୁଲ୍ କରିଥାଏ, କ୍ୟାନ୍ସର ପରି ମାରାତ୍ମକ ରୋଗକୁ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଏହିପରି ଗାଜର ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ଆଜିଠୁ ଗାଜର ଖାଇବା ଷ୍ଟାର୍ଟ କରନ୍ତୁ ଏବଂ ନିଜ ଶରୀରକୁ ନ୍ୟାଚୁରାଲି ସୁସ୍ଥ ରଖନ୍ତୁ। ଏହିପରି ହେଲ୍ଥ ଆୟୁର୍ବେଦା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଯାହା କୋଶ୍ଚିନ୍, ସଜେସନ୍ ରହିଲା, ତା କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।